ଦୁଃଖର ବିଷୟ, ଗୋଟେ ମ୍ୟୁନିସିପାଲିଟି ଏରିଆ ଭିତରେ ଏତେ ବଡ଼ ବିଲ୍ଡିଂ ତିଆରି ହେଉଥିଲା, ଆଉ ଏବେ ସେଥିରେ ପ୍ରଶାସନର ବି ବହୁତ କିଛି ଦାୟିତ୍ୱ ଥିଲା। କାହିଁକିନା ବର୍ତ୍ତମାନ ସୁଦ୍ଧା ତା'ର କ୍ଲାରିଟି ସହ ଜଣାପଡ଼ିନାହିଁ ସେ ଯେଉଁ ଜାଗାରେ ବିଲ୍ଡିଂ ତିଆରି ହେଉଥିଲା ସେ ବିଲ୍ଡିଂର ଆପ୍ରୁଭାଲ୍, ସେ ଜାଗା, ଏସବୁ ଜିନିଷରେ ବର୍ତ୍ତମାନ ଖୋଳତାଡ଼ କରିବା ଦରକାର। କାହିଁକିନା ଏତେ ବଡ଼ ଦୁର୍ଘଟଣା ବୋଧହୁଏ ଢେଙ୍କାନାଳରେ ଏଇଭଳିଆ ବହୁତ କମ୍ ଶୁଣିବାକୁ ମିଳିଥିବ। ଆଉ ଜଣେ ଲୋକ ଯେହେତୁ ମୃତ୍ୟୁ ହେଇଛନ୍ତି, 3 ଜଣ ଲୋକ ବହୁତ ବହୁତ ଭାବରେ ଆହତ ହେଇଛନ୍ତି। ସେଇଟା ପ୍ରଶାସନ, କାହିଁକିନା ଆମେ ଆଜି ଯାହା ଗଣମାଧ୍ୟମରୁ ଦେଖିଲୁ ଯେ ନିଜେ ଆମ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସେ ସମସ୍ତେ ସେ ଜାଗାକୁ ଯାଇକି ପହଞ୍ଚିଛନ୍ତି। ତେଣୁକରି ଏଥିରୁ ଗୋଟେ କଥା ସ୍ପଷ୍ଟ ଅନୁମେୟ ହେଉଛି ଯେ ସେ ଜାଗାରେ ଏତେ ବଡ଼ ଯେଉଁ ବିଲ୍ଡିଂ ତିଆରି ହେଉଥିଲା, ସେ ବିଲ୍ଡିଂର ଆପ୍ରୁଭାଲ୍, ବିଲ୍ଡିଂର ସେଫ୍ଟି ସିକ୍ୟୁରିଟି, ଏସବୁ ଜିନିଷରେ ପ୍ରଶାସନ ଆଉ ଯିଏ ବି ତିଆରି କରୁଥିଲେ ଏ ସମସ୍ତଙ୍କର ଭାଗିଦାରୀ ରହିବାର ଥିଲା। ଯଦି ଭାଗିଦାରୀ ରହିଥାନ୍ତା ତାହେଲେ ବୋଧହୁଏ ଆଜି ଏତେ ବଡ଼ କାଜୁଆଲିଟି ହେଇପାରିନଥାନ୍ତା, ତାରୁ ଆମେ ଏଡ଼େଇ ପାରିଥାନ୍ତେ। କିନ୍ତୁ ଆଜି ସେ କାଜୁଆଲିଟି ହେଇଯାଇଛି। ତେଣୁକରି ବର୍ତ୍ତମାନ ବି ସମୟ ଅଛି ଆଗକୁ ଏସବୁ ଜିନିଷ କିଛି ନ ହେବା ପାଇଁ ପ୍ରଶାସନ ଏଥିପାଇଁ ତତ୍ପରତା ଦେଖିବା ଦରକାର। ପ୍ରକୃତରେ କ'ଣ ହେଇଛି, ତା'ର ଏଡ଼େ ବଡ଼ ବିଲ୍ଡିଂ ବନା ହେଉଛି, ତା'ର ଆପ୍ରୁଭାଲଟା ହେଇଛି କି ନାହିଁ, ସେ ଜାଗାରେ ସରକାରର କ'ଣ କାର୍ଯ୍ୟକ୍ରମ ରହୁଛି, ଏସବୁ ଜିନିଷକୁ ତତ୍ପରତା ସହ ନେବାର ଅଛି। କିନ୍ତୁ ସେଠି ଯେଉଁଭଳିଆ ଭାବରେ ଛାତ ପଡ଼ୁଥିଲା କି ଯେଉଁଭଳିଆ ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମର ପ୍ରଥମତଃ ତାଙ୍କ ଇଞ୍ଜିନିୟର ଆଉ ପ୍ରଶାସନ, ଯେହେତୁ ଏଇଟା ଶୁଣାଯାଉଛି ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ଜାଗା, ସେମାନେ ଲିଜ୍ ନେଇଛନ୍ତି ନା କ'ଣ ହେଇଛି ସେ ବିଷୟରେ ତ ପ୍ରଶାସନ କହିବ। କିନ୍ତୁ ଏତେ ବଡ଼ ବିଲ୍ଡିଂର ଛାତ ଯେତେବେଳେ ପଡ଼ୁଥିଲା, ନିହାତି ସେମାନେ ଗୋଟେ ସେଫ୍ଟି ସିକ୍ୟୁରିଟି ପ୍ରଥମ ନେବା କଥା। ଏଇଟା ନିହାତି ସେମାନଙ୍କର ଗୋଟେ ନିନ୍ଦନୀୟ ବିଷୟ, ଆଉ ନିହାତି ସେମାନେ ନେବାର ଥିଲା ସେଫ୍ଟି ସିକ୍ୟୁରିଟି ପାଇଁ। ନେଇଛନ୍ତି କି ନାହିଁ ସେଇଟା ଆଗକୁ ଅନୁଧ୍ୟାନ ହେଉ, ତାକୁ ଜଣା ପଦାକୁ ଆସୁ।
ଦେଖନ୍ତୁ, ଢେଙ୍କାନାଳର ଯେଉଁ 5 ମହଲା ନିର୍ମାଣାଧୀନ ଯେଉଁ ବିଲ୍ଡିଂ, ଯେଉଁ କୋଠା ଭୁଶୁଡ଼ିଲା, ଯେଉଁ ଲୋକମାନଙ୍କର ମୃତ୍ୟୁ ହେଇଯାଇଛି ବା ହତାହତ ହେଇଛନ୍ତି, ସେମାନେ ସେଇଟା ଦୁର୍ଭାଗ୍ୟଜନକ। ଆମେ ସେଠି ମୃତକ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଯେଉଁ ପରିକା କାର୍ଯ୍ୟ ହେଇଛି ସେଠି, ପ୍ରଥମେ ସେ ଜାଗାରେ ଜାଗାଟା ଆମେ ଶୁଣିବାକୁ ପାଇଲୁ ଯେ ସେ ଜାଗାଟା ଏପର୍ଯ୍ୟନ୍ତ କାହା ଅଧୀନରେ ଅଛି ଏବଂ କ'ଣ ଅଛି, କିସମ କ'ଣ ଅଛି ଜଣାପଡ଼ିନି। କିନ୍ତୁ ଏଇ ଜାଗାରେ 5 ମହଲା ବିଶିଷ୍ଟ ଘର ତିଆରି କରିବା ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି, ଯେଉଁ ଇଞ୍ଜିନିୟର କରୁଛନ୍ତି, ଯେଉଁ ଅଧିକାରୀ ତାକୁ ପରମିସନ୍ ଦେଇଛନ୍ତି ଏବଂ ତା'ର ମାଲିକ, ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ଏବଂ ଯେଉଁ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଯାଇଛି ତାକୁ ନିହାତି ଭାବେ ଆମେ ଡିମାଣ୍ଡ କରୁଛୁ ଆମ ଆଦମୀ ପାର୍ଟି ତରଫରୁ କୋଟିଏ ଟଙ୍କା ତାକୁ ଅନୁଦାନ ଦିଆଯାଉ। ଯେଉଁମାନେ କି ଖଣ୍ଡିଆ ଖାବରା ହେଇଛନ୍ତି, ଆହତ ହେଇଛନ୍ତି, ସେମାନଙ୍କୁ 50 ଲକ୍ଷ ଟଙ୍କା ଲେଖେ ତାଙ୍କୁ ଅନୁଦାନ ଦିଆଯାଉ। ଆଉ ଏଇପରିକା ଘଟଣା ଢେଙ୍କାନାଳ ସହରରେ ନ ଘଟିବା ପାଇଁ ତା ପ୍ରତି ନିହାତି ଭାବେ ସରକାର ଏବଂ ଆମର ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ସେ ବିଷୟରେ ସାବଧାନ ହେବା ଉଚିତ। ଯେଉଁ ଅଧିକାରୀ ତାକୁ ଦେଇଛନ୍ତି, ପରମିସନ୍ ଦେଇଥିଲେ, ସୁରକ୍ଷା କ'ଣ କ'ଣ ସେଠି ନଜରରେ ରଖିବା ଉଚିତ, କ'ଣ କ'ଣ ପ୍ରିକସନାରୀ ଥିଲା, ସେଥିପାଇଁ ଏଇ ଯେଉଁମାନେ ଅଧିକାରୀମାନେ, ଯେଉଁ ଇଞ୍ଜିନିୟରମାନେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାକୁ ନିହାତି ଭାବେ ଦଣ୍ଡବିତ କରାଯିବା ଉଚିତ।
କନଷ୍ଟ୍ରକ୍ସନ୍ ଗୋଟେ ମହିଷାପାଟ ଛକ ପାଖରେ ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ ଚାଲିଥିଲା। ସେଇଠି ବିଲ୍ଡିଂ ଦବିଯିବାରୁ, ଆଉ ସେ ମାନେ ଦବିଯିବାରୁ 4ରୁ 5 ଜଣ ଆମେ ଅନୁମାନ କରୁଛୁ ଫସିଛନ୍ତି ବୋଲି। 2 ଜଣଙ୍କୁ ଅଲରେଡ଼ି ଆମେ ବିଏଚ୍ଏଚ୍କୁ ପଠାଇ ଦେଇଛୁ, ଆଉ ଉଦ୍ଧାର କାର୍ଯ୍ୟ ଆମର ଜୋରସୋରରେ ଚାଲିଛି। ତା ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ ଆଉ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ।